ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ। ବର୍ତ୍ତମାନ 5:30 ଖଣ୍ଡେ ହେଇଯିବଣି। ଚାଲନ୍ତୁ ସମସ୍ତଙ୍କ ଦେଖିବା, ତିତିଲି ଏଇଲେ କ'ଣ ମସ୍ତି କରନ୍ତି। ଚାଲନ୍ତୁ ଦେଖିବା।
ବାବା ଡରିଗଲା ଟିକେ।
ସେ ଭୂତ। ହାଇ ହାଇ କରିଦେ, ହାଇ କରିଦେ।
ହାଇ କରିଦେ।
ଏମିତି ଏମିତି ହାଇ କରିଦେ।
ହାଏ କହିଦେ।
ସେ ଭୂତୁଣୀ ହେଇକି ସମସ୍ତଙ୍କୁ ବର୍ତ୍ତମାନ ଡରଉଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲ ନାଇଁ ଝିଅ? ଏମିତି କରିଦେଲୁ ନା ମତେ କାକା ବୁଢ଼ୀ। ତାର ମସ୍ତି ଚାଲିଛି। ଗେଲେଇ ହଉଛି ବସିକିରି। ସମସ୍ତେ ତ ଚା ପିଇ ସାରିଲେଣି, ଆଉ ମୁଁ ଏମିତି ସବୁବେଳେ ଚା ପିଏନି, କିନ୍ତୁ କେତେବେଳେ କେମିତି ବାଇଚାନ୍ସ ବେଳେବେଳେ ପିଇଦିଏ। ମୁଁ ଭାବୁଛି ଆଜି ଟିକେ ମୁଣ୍ଡଟା ବିନ୍ଧୁଛି ତ, ଟିକେ ଚା ଟିକେ ଯାଉଛି ପିଇବି। ତାପରେ ମୁଁ ଛାତ ଉପରକୁ ଯିବି। ଛାତ ଉପରେ ଟିକେ ସମୟ ବସିକି ପୁଣି ତଳକୁ ପଳେଇ ଆସିବି। କ'ଣ ପାଇଁ ନା ଝିଅକୁ ପାଠ ପଢ଼ିବାର ଅଛି, ରୋଷେଇ ପାଇଁ ରୁଟି ହେବ, ତାପରେ ତରକାରୀ ହେବ। ତ ଏଇଲେ କିଛି ହେବନି, ଆମେ ଟିକେ ଲେଟ୍ରେ ଖିଆ ହୁଏ, ଲେଟ୍ରେ ରୋଷେଇ ହେବ। ମୁଁ ସେମିତି ଟିକେ ଯିବି ଉପର, ଗରମ ଲାଗୁଛି ନା ଘରେ, ଟିକେ ଛାତ ଉପରେ ବୁଲିକି ଆସିବି ଭାରି। ତାପରେ ଝିଅକୁ ପାଠ ପଢ଼େଇବି ଆଉ ଆପଣମାନଙ୍କୁ ଦେଖେଇବି ତା ପାଠପଢ଼ା ଆଜି କେମିତି। ଡକ୍ଟର ବାହାରିଛି ବର୍ତ୍ତମାନ। ଝିଅ, ଦାନ୍ତ ଉପୁଡ଼ା ହେଉଛି, ତାଙ୍କ ଦାନ୍ତ ଖରାପ ହେଇଯାଇଛି, ଦାନ୍ତ ଉପୁଡ଼ା ହେଉଛି। ଆଉ ଥରେ ଦେଖାଉନ। ଆଚ୍ଛା ଝିଅ, ତୁ ବଡ଼ ହେଲେ କ'ଣ ହବୁ? କୋଉ ଡକ୍ଟର ହବୁ? ବଡ଼ ହେଇଗଲୁଣି ତୁ? ଡକ୍ଟର ହେଇଗଲୁଣି? ଆଚ୍ଛା, ତୋ ନାଁ କ'ଣ ତାହେଲେ? ତୋତେ ଯେତେବେଳେ ସମସ୍ତେ ଯେମିତି ଆମେ ଡାକୁଛୁ ତିତିଲି। ଓହୋ, ହଉ, ମୁଁ ଡାକୁଛି ଛୋଟ ଝିଅ। ମୁଁ ସିନା ଛୋଟ ଝିଅ ଡାକୁଛି, ତୋତେ ଗୁରୁମା ହେରିକା କ'ଣ ଡାକୁଛନ୍ତି ସ୍କୁଲରେ? ହୁଁ, ଅମ୍ବିକା ଡାକୁଛନ୍ତି। ତ ତୋତେ ସମସ୍ତେ କ'ଣ କହିବେ? ଡକ୍ଟର ଅମ୍ବିକା। ଦାନ୍ତଟା ଉପୁଡ଼ିଯିବ ତ ବାବାର ପାକୁଆ ପାଟି ହେଇଯିବେ। ହଉ, ଦେଖିଲୁ ଟିକେ ଇଏଟା ପକେଇକି। ହୁଁ, ଟିକେ ବାବାକୁ ଦେଖିଲୁ କ'ଣ ହଉଛି, ଯୋଉଟା କାନରେ ଗେଞ୍ଜିଛୁ। ହଁ, ବାବାକୁ ଟିକେ ଦେଖିଲୁ କ'ଣ ହଉଛି ତାଙ୍କର। ଦେଖିଲୁ ଜ୍ୱର ହେଇଛି କି? ବାବାର ଚୁଟି ତିକ ବି ଉପୁଡ଼ିଯିବ, ଦାନ୍ତ ଉପୁଡ଼ିବା ସହିତ ଚୁଟି ବି ଉପୁଡ଼େଇ। ହଁ, ବର୍ତ୍ତମାନ ଇଞ୍ଜେକ୍ସନ ଦେବା ପାଇଁ ବାହାରିଲେ ଡକ୍ଟର ଅମ୍ବିକା। ସେଟା ପୁଣି ଭେନ୍ରେ ଦିଆହେଉଛି ଇଞ୍ଜେକ୍ସନ, ଭେନ୍ରେ ଇଞ୍ଜେକ୍ସନ ଦିଆହେଉଛି। ତମେ ଚିଲେଇବ ନା ଆଉ।
ହେଇଗଲା, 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 ଥାଉ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଏବେ ପାଠ ପଢ଼ିବାକୁ ଯାଉଛି। ଫାଷ୍ଟ ପ୍ରାର୍ଥନା କରେ, ତାପରେ ସେ ତାର ପାଠ ଆରମ୍ଭ କରେ। ତସ୍ୟ ଭିତର ବଡ଼ ପାଟି ଟିକେ ଆଖି ଖୋଲ। ଆଉ କରାଗ୍ରେ ବସୁତ ଲକ୍ଷ୍ମୀ। ହଉ, ବକ୍ରତୁଣ୍ଡ କହିଦିଅ। ହଁ। ସର୍ବକାର୍ଯ୍ୟେ ହାତ ଯୋଡ଼ିକି ଆଗ ନମ କର। ହାତ ଯୋଡ଼ିକି ବହି ନମ କର। ଆଉ ବକ୍ର ଟିକେ କହିଦିଅ କରାଗ୍ରେ ବସୁତ ଲକ୍ଷ୍ମୀଟା, ସମସ୍ତେ ଶୁଣିବେ ନା। ଏଇ ଫୋନରେ ବହୁତ ସାରା ଅଙ୍କଲ, ଆଣ୍ଟି, ଭାଇ ଭଉଣୀ ସମସ୍ତେ ଶୁଣିବେ। ହଁ, ନାନା ବି ଶୁଣିବେ। ତମେ ଟିକେ କହିଦିଅ।
ବାବା।
ହଁ, ବାବା ବି ଶୁଣିବେ। ଏବେ ହାତ ଯୋଡ଼ିକିରି କରାଗ୍ରେ ବସୁତ ଲକ୍ଷ୍ମୀ କହିଦିଅ।
ଏଇଟା ଖୋଲ, ଖୋଲିକି କରାଗ୍ରେ ବସତେ ଲକ୍ଷ୍ମୀ କହିଦିଅ। କରାଗ୍ରେ ବସତେ ଲକ୍ଷ୍ମୀ। ତୁମ ହଁ, ଜଲ୍ଦି କୁହ। ଏବେ ଉଡ଼ିବନି, କୁହ ଟିକେ ବଡ଼ ପାଟିରେ କୁହ। ହଁ। ସରସ୍ୱତୀ। କର ମଧ୍ୟେ। ହଁ, ବଡ଼ ପାଟିରେ। ଆକ୍ଚୁଆଲି ଫ୍ରେଣ୍ଡ, ସେ ବହୁତ ଭଲ ପଢ଼େ ଆଉ ବହୁତ ମନେ ରଖେ, କିନ୍ତୁ ଟିକେ ଠକାମି ଆଉ କ'ଣ। ତିତଲିର ତ ଏବେ ପାଠପଢ଼ା ସରିଗଲାଣି, ଏବେ ସେ ଖାଇବ। କ'ଣ ପାଇଁ ନା ମୁଁ ରୋଷେଇ କରିପାରିନି। ମୁଁ ଏପଟେ ପଳେଇଲା ବେଳେ ମମି ଆଉ ନାନୀ ମିଶିକି ରୋଷେଇ କରିଦିଅନ୍ତି। ଆଜି ଆମର ପନିର ତରକାରୀ ହେଇଛି। ଚାଲନ୍ତୁ ଦେଖିବା ପନିର ତରକାରୀ କେମିତି ହେଇଛି। ପନିର ତରକାରୀ ଅଲରେଡ଼ି ହେଇସାରିଲାଣି। ଆଉ ମୁଁ ଏବେ ତିତଲିକୁ ରୁଟି ଖୁଆଇବାକୁ ନେବି, କ'ଣ ପାଇଁ ନା ସେ ଜଲ୍ଦି ଶୋଇପଡ଼ିବ। ଆଉ ମୁଁ ନାନୀ ତରକାରୀଟା କରିଛନ୍ତି, ନାନୀର ମମିର ମିଶିକି ରୁଟି ବି କରିଦେଲେ। କ'ଣ ପାଇଁ ନା ମୁଁ ଝିଅକୁ ଟିକେ ପଢ଼ଉଥିଲି ତ ମୁଁ ଆଉ ଆସିପାରିନଥିଲି, ସେ କରିଦେଲେ। ମମି କହିଲେ, ତୁ ପଢ଼ା, ମୁଁ ମୋର ରୁଟି ତରକାରୀ କରିଦେଉଛି। ଏବେ ମୁଁ ଯାଉଛି ତିତଲିକୁ ରୁଟି ଆଉ ପନିର ଖୁଆଇବି। ମୋତେ ପନିର ଭଲ ଲାଗେନି, ମୁଁ ଖାଏନି, ସମସ୍ତେ ଖାଆନ୍ତି। ତ ତାକୁ ସେ ଜଲ୍ଦି ଶୋଇପଡ଼ିବ, ତ ମୋତେ ଜଲ୍ଦି ତାକୁ ତରକାରୀ, ପନିରକୁ ପନିର ତରକାରୀ ଆଉ ରୁଟି ଖୁଆଇବାକୁ ପଡ଼ିବ। ଏବେ ତ ମୁଁ ତରକାରୀ ଆଣି ସାରିଲିଣି। ସେ ଏବେ ରୁଟି ତରକାରୀ ଖାଇବ, ଖାଇସାରିଲେ ଶୋଇବ। କ'ଣ ପାଇଁ ନା ଆଜି ଶୋଇ ଲେଟ୍ରେ ଶୋଇବ ବୋଧେ। ଆଜି ତା ଦିଦି ସମ୍ବଲପୁରରୁ ଆସିଛନ୍ତି, ମାନେ ମୋ ଭାଣିଜୀ। ସେ ସମ୍ବଲପୁର ଯାଇଥିଲେ 8-10 ଦିନ ହେଲାଣି ଆମ ସାନ ନଣନ୍ଦଙ୍କ ଘରକୁ, ସେଇଠି ସେ ଥିଲେ। ତ ଆଜି ତାଙ୍କ ମାଉସୀ ଘରୁ ସେ ଆସିବେ। ଆଉ ଫ୍ରେଣ୍ଡସ୍, ଆଉ ବେଶୀ ବଡ଼ ଭିଡ଼ିଓ କରୁନି, ଏତିକିରେ ମୁଁ ରହୁଛି। ବାଏ।